Friends, good morning. ଆଉ ଦେଖିପାରୁଥିବେ ଏମିତି କିଛି ଗେଟଅପ୍, କାରଣ ସକାଳୁ ବ୍ୟସ୍ତ ଭିତରେ ଆଉ ମାନେ ସଜ ସଜା ହେବା ପାଇଁ ସମୟ ନାହିଁ, କାରଣ ଫାନ ସବୁ ଖୋଲି ଦେଇଛି ସୁନାର। ତ ଆଉ ଟିକେ ପରେ ସବୁ ଗୋଳାଗୋଳି ହେଇକି ବାହାରିବା ଭୋଜି ପାଇଁ। ତ ଏବେ ମୁଁ ବନଉଛି ଲିଆ ଭୁଗା, ବନେଇ ରେଡ଼ି କରିବି ଆଉ ବାହାରିବା। ଆଉ ତାପରେ ରେଡ଼ି ହେଲା ପରେ ଡାଇରେକ୍ଟ ଆପଣମାନଙ୍କୁ କଥା ହେଉଛି। ପଖାଳ ଟିକେ ଖାଇବୁ, ବାହାରିବୁ 11ଟା ଭିତରେ। ଆଉ ତ ଭାବିଥିଲୁ ଆଉ କିଛି ଅଲଗା ଆଗରୁ ହିଁ ଯିବି ପାଇଲି ପ୍ରୋଗ୍ରାମ୍ ହେଇଥିଲା, କିନ୍ତୁ ମାନେ ମୋର ଏମିତି ସିଚୁଏସନ୍ ହେଲା ଯେ ମୁଁ ଆଉ ଯାଇ ହିଁ ପାରିଲିନି। ତ ଚାଲନ୍ତୁ, ଲିଆ ଭୁଗା ରେଡ଼ି କରିବା, ତାପରେ କଥା ହେଉଛି ହେଲା ଆପଣମାନଙ୍କ ସହିତ। ଫାଇନାଲି ଆଉ ଲିଆ ଭୁଗା ରେଡ଼ି କଲା ପରେ ଗାଧୁଆ ପାଧୁଆ ସାରି, ମାନେ ଲିଆ ଭୁଗା ରେଡ଼ି କରୁଥିଲୁ, ଦେଖେଇଲି ଆପଣମାନଙ୍କୁ। ତାପରେ ଗାଧୁଆ ପାଧୁଆ ସାରିକି, ଲିଆ ଭୁଗା ରେଡ଼ି କରିକି, ବର୍ତ୍ତମାନ ଖାଇବା ପିଇବା ସାରିକି ଆମେ ପୁରାପୁରି ରେଡ଼ି ହେଇଗଲୁଣି ମାମୁଁ ଗାଁ ଯିବା ପାଇଁ। ଆଉ ମୋର କିଛି ଗେଟଅପ୍ ଅଛି, ଆଉ ଏଇ ଶାଢ଼ୀଟା ଗଳେଇ ହେଇଗଲି। ଏଇଟା ଆକ୍ଚୁଆଲି ମାତ୍ର ମୋଟାମୋଟି 2 ଦିନ ପିନ୍ଧି, ସେଦିନ ସପିଂ କଲାବେଳେ ଯାଇଥିଲି ଦିନେ ପିନ୍ଧିଥିଲି, ମେରୁ ଦିନ ଦଣ୍ଡ ଉଠିଲା ଦିନ ଦିନେ ପିନ୍ଧିଥିଲି, ଆଉ ପିନ୍ଧିନି। ତ ବାହାଘର ଭୋଜିରେ ତ ଗଳେଇ ଦେଇକି ପଳେଇବା ଟିକେ। ଆଉ ଗୋଟେ ପାଟ ଆସିଛି, ସେଇଟା କାଲି ମାମୁଁ ଗାଁ ଗଲେ ପିନ୍ଧିକି ଯିବି, ସେଥିପାଇଁ ଆଜି ଏଇଟା ପିନ୍ଧିଦେଇଛି। ଆଉ ଦେଖିବା ଏମିତି କିଛି ଲୁକ୍ ଅଛି ଆଜିର। ଆଉ ଚାଲନ୍ତୁ, ଗାଡ଼ି ଆସିନି, ଗାଡ଼ି ଆସିଲେ ସମସ୍ତେ ଯାକ ଯିବା, ମା, ମୁଁ ଆଉ ସାନ ଦିଅର, ତାପରେ ଆଙ୍କେ ହେଇକି ଯିବୁ। ତାପରେ ଆଉ ଗୋଟେ ନାନୀ ଅଛନ୍ତି, ସିଏ ଆଉ ଗୋଟେ ଦିଅରଙ୍କୁ କଲ୍ କରିଥିଲି, କହିଥିଲୁ ଯେ ସିଏ ଆସିନାହାନ୍ତି, କ'ଣ କାମ ପଡ଼ିଲା ବୋଧେ, କାହିଁ ଫୋନ୍ ବି ଲାଗୁନି ତାଙ୍କର। ତ ଚାଲନ୍ତୁ ଯିବା ବାହାରିକି, ଆଉ ଗଲା ପରେ କ'ଣ କ'ଣ ହେଉଛି ଦେଖିବା ସେଠୁ ପହଞ୍ଚିଲା ପରେ। ଆଉ ଭାବୁଥିଲି ଆଗତୁରିଆ ଯିବି, କିନ୍ତୁ କ'ଣ କରିବା, ଯାଇ ହେଲାନି। ଆଉ ତ ଫାଇନାଲି ଯିବା, ଆଉ ଟିକେ ହଉ, ବାହାରିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ହେଲା।
ମୁଁ ଏବେ ଆଉଛି।
ଏ ହେ, ହଁ ତ।
ମୋର ମୋବାଇଲରେ ନା ମୋର ୟୁଟ୍ୟୁବରେ ବାହାରୁଛି।
ଆଇତାନେ ଘରୁ ପହଞ୍ଚିଲେ ପିନ୍ଧାଣି ପାଇଁ। ସମୁଦି ବରଣ ହେଉଛି, ସମୁଦି ମାନେ ଆସୁଛନ୍ତି ତାଙ୍କୁ ପିନ୍ଧାଣି କରିବା ପାଇଁ, ସେଥିପାଇଁ ସେପଟୁ ଆସୁଛନ୍ତି ଯେଉଁମାନଙ୍କୁ ଗୋଡ଼ ଧୋଇକି ଆଣିବେ। ଆଉ ପାଖକୁ ଯିବୁନି ରେ ବାବା ଆମେ। ଗାମୁଛା ପରେ କାଣା ଧୂପକାଠି କାଇଁ
ଆଣି ଆରେ ନେଲେ ନାଇଁ ଯାଇ ଜାନେ ଗାବେ।
ଜାଣିଛି ଯେ ରହିଥା, ଧୂପକାଠି ଆଣି ଯାଉ। ପୋଷ୍ଟ ମାଷ୍ଟର ବୁଢ଼ା ହେଲେ ଆଇଛି। ହଁ, ଏଇଟା ଛିଡ଼ା ହେଇଛି ଆମେ ଜଗଡ଼ପଟା ପୋଷ୍ଟ ମାଷ୍ଟର ବୁଢ଼ା ଏଇ ଆଇଲୁଣି, ଆଇଲୁଣି।
ଓଇ, କ୍ୟାଡ଼େ କ୍ୟାଡ଼େ ସବୁ ପଳଉଛନ୍ତି। ଫୋନ କରେ ତ ଶୁକ୍ର ମାମକୁ। ଏ ଝିନା, ଶୁକ୍ର ମାମକୁ ଫୋନ କରେ ତ। ହଁ।
କେ ଲୋକମାନେ?
ନିଅ ନିଅ ସମଧି ନିଅ। ଆଉ ସେ ପୁତୁରା ଭାଇ ବୋଲବନି ଆଜି।
ମୁଇଁ ବି କହୁଛି, আর ଦାଦା କହିବି ନା ତୋତେ ଶ୍ୱଶୁର ବୋଲବି ବୋଲଛି। ମୁଇଁ ବି ଶ୍ୱଶୁର ବୋଲବି ବୋଇଲି ପରେ।
ସେମାନେ ଡାଇରେକ୍ଟ।
ହଁ, ମୋର ବି ଶ୍ୱଶୁର ହେଟା।
ହଁ।
ତମର କାଟା ହବ? ତମେ ଦେଖ, ଆମର ଶ୍ୱଶୁର ହବ।
ଆମର ଘରର ମେମ୍ବର ମାନେ।
ସେଟା ଭରି
ତୁଇ ଟିକେ ଇଆଡ଼େ ମୁହଁ ଟିକେ ଦେଖା।
ମୋର ତ
ବସ ରେ, ୟାକୁ ବସାଏନି।
ଝାଳ ଖାଲି ବାହାରୁଛି।
ବସ ତମେ।
ଇଏ ଦେଖେଇବ ନାହିଁ ପରେ ମୁହଁ ପଛେ ସଜେଇ ଗଲେ ଯାକ ଦେଖେଇବ ପରେ।
ଏଇ ଲିପା କିନେ ବସ।
ଦିଶୁନି, ଚାଉଳ
ଏ ଚାଉଳ ଦିଶିଲେ ସେ କହୁଛି କେଡା ହଉଛି।
କେମିତି କରି ଦିଶୁନି? ଭଲ କଥା କହୁଛ।
ରାଜର ହୁଏ ତ ତୋର ଯେଉଁ କାଟା ପଡୁଛି କହ ଟିକେ।
ଓତା ଜାଣିଥିବ ପଚରା।
ଯେଉଁ କାଟା ପଡୁଛି ଜର ମାନିଆ ବୁଢ଼ୀ ମାନିଆ ମାନିଆ।
10 ଟଙ୍କା କଣ ବାହାରୁଛି?
ମତେ ନମସ୍କାର ଭଲ ନାହିଁ ଏବେ କରୁଛି। ମୁଁ ଭାବୁଥିଲି ଆଣ୍ଟି ଥିଲା ନା ନମସ୍କାର କଲା ନାହିଁ ବୋଲି ଭାବୁଥିଲି ଆଉ।
ଏଇଟା ଝିଅ ତୋତେ ଦଉଛି ଦୁଇ ଡ୍ରେସ୍ ସବୁ ହେଲା।
ମୁଡ଼ିଆ ମାରବେ।
ରଖ ଏଟା ତଳକୁ।
ଆରେ ମୁଡ଼ିଆ ମାରବେ।
ହଁ, ଏତିକି।
ହଁ ତ ଛେକି ହଉଛ।
ଏ ମୋର ସମୁଦି କାଇଁ ସେ?
କାଢ ନାନୀ ଭଲସେ। ସେଟା ନିୟମ ଅଛି କାନ୍ଦ ନାଇଁ କାନ୍ତା ନାଇଁ କାରୁ କାନ୍ତା ନାଇଁ ତାର ଝିଅକୁ ସିଏ ପର ଘର ପୂଜା।
ହଁ, ସବୁ ମାର ଭିଡିଓ ପକା।
ଆମର ସମୁଦି କାଇଁ ସେ? ଡାକ
କହିଲେ କେଟା ଜାଣୁନାହାନ୍ତି କେଟା ଯେ କିଏ ଜାଣେ।
ଲୁଗାପଟା ହେଉଛି ଏବେ ତାଙ୍କର ଆଡ଼େ ଯିଏ ଯାହା।
ଏ ପିଇସି ବେଲେ ନାନ୍ଦୁ ନାନୀ, ନାନ୍ଦୁ ନାନୀ ବଡ ପିଇସି ବେଲେ ନାନ୍ଦୁ ନାନୀ ହେଇଥିବ। ପିଇସି ବେଲେ କାଡ଼ା ବୋଲି ବୁଝୁନାହାନ୍ତି ମିଶା।
ଝିଅ ତ ନାନ୍ଦୁ ନାନ୍ଦୁ।
ପିଇସି ବେଲେ କାଡ଼ା ଜାଣୁନାହିଁ ତମେ?
ନାନ୍ଦୁ ନାନ୍ଦୁ।
ନାଇଁ, ବଡ ପିସି, ବଡ ପିସି। ହଁ, ନାନୀ ଭେଣେଇ, ତାପରେ ସାନ ନାନୀ ଆରୁ ଆଉ ଗୋଟେ ଭେଣେଇ କେଟା ଆରୁ ସାନ ନାନୀ।
ଲିସା ଯାରେ ଲିସା।
ଏବେ ସବୁ ଗେଷ୍ଟ ଆସିକିରି ସବୁ କାମ ସରିଲା ପରେ ଏବେ ସମସ୍ତେ ଖାଇବା ପାଇଁ ଯାଇଛନ୍ତି ଆଉ ଆମେ ଏବେ ଯିବୁ ଖାଇବା ପାଇଁ। ଖାଇବାକୁ ଯାଇନୁ ତ ଭଉଣୀମାନଙ୍କୁ ମୁଁ ଅପେକ୍ଷା କରିଛି।
ପଛଆଡୁ ଉଠା, ପଛଆଡୁ।
ସେମାନେ ଆସିଲେ। ଏ ବୁଢ଼ା ଦାଦା ହେବେ ସିଏ, ମାନେ ମାଇଁଙ୍କର, ମୋ ମାଇଁଙ୍କ ବାପା। ଭଉଣୀମାନେ ଆସୁଛନ୍ତି, ଆସିଲେ ଖାଇ ପିଇ ଖାଇବା ପାଇଁ ଯିବୁ। ଆଉ ଏବେ ଖାଲି ମୁଁ ମୁହଁ ସବୁ କଳା ହେଇଗଲାଣି ଅଲରେଡ଼ି ଖରା ହେଇକିରି। ସାନ ବୋଇଲା ମାମୁଁଙ୍କ ଘରେ। ଚାଲନ୍ତୁ ଯିବା ଖାଇବା ପାଇଁ। ଆଉ ସେମାନେ ସବୁ ଆସୁଛନ୍ତି, ଆସିସାରିଲା ପରେ ଖାଇକି ଆସିବା। ଆଉ ମୋର ତ ଯିବାର ନାହିଁ ଆଜି, ଏବେ ରହିବାକୁ ପଡ଼ିବ, କାରଣ ଝିଅକୁ ଛାଡ଼ିବା ପାଇଁ ଲୋକ ନାହାନ୍ତି ନା ଭଉଣୀକୁ। ସେପଟେ ମାମୁଁଙ୍କ ଘରେ ଭୋଜି ଅଛି ତ ଇଆଡ଼େ କାମ ସରିଲା ପରେ ହିଁ ମାମୁଁ ଘରକୁ ଯାଇ ହେବ, ନହେଲେ ନାହିଁ। ଚାଲନ୍ତୁ ଖାଇ ଦେଇଯିବା ଫାଷ୍ଟ, ତାପରେ କଥା ହେଉଛି। ଖାଇବା ବ୍ୟବସ୍ଥା କରାଇ ସବୁ ଖାଇ ବସୁଛନ୍ତି, ଆମେ ବି ଆଉ ଟିକେ ପରେ ଖାଇବୁ। ଆଉ ଆମେ ସବୁ ଟିକେ ପରେ ଖାଇବୁ, ଏବେ ସମସ୍ତେ ଖାଇ ବସିଛନ୍ତି।
ହାତ ଧୋଇଛୁ ଆମେ।
ଲିଜା ଛାଡ଼ିଗଲା। ଏ ତ ମୁଇଁ ହାତ ଧୋଇଦେଲି ମୁଇଁ।
ଘରେ ଧୋଇକିରି ଆଇଥିଲି।
ମୁଇଁ ଆସେ, ମୁଇଁ ବସି ପଡ଼ୁଛି, ହାତ ଧୋଇଛି।
ନାନୀ ମଶାଲି କାନ୍ଦିଛୁ ଗୋଡ଼ା ମଶାଲି ଆଜି ପରେ।
କିରେ କାଡ଼ା ବେ?
ଅଛି ବେ।
ବୋଇଲା ସେଗୁଡ଼ା କି କାଡ଼ା?
ଭାତ ଖାଇ ଆଇଥିଲା ଭେଣେଇ ଟୁଣ୍ଡେଲା ନାଇଁ ପରେ।
ତରକାରୀ ଖାଇଲି ଚକୁଳି ଦଉଛ କାନାର ଦିଅ। ଚକୁଣି ପାଣି ପିଇବାଲି ଆଣି ଦିଅ।
ତମେ ଆଗକୁ ଦେଇଦେଲଣି, ଆଉ ଏବେ ପାଣି ଦିଅ। ଚିକେନ 2 ପିସ୍ ଝୋଳ ଖାଲି ଦିଅ।
ହଁ, ଝୁଲ ଢେର ଅଛି।
ହଁ, ଝୋଳ ଆଗା ଦିଅ ମୋତେ।
ହାଇଦ୍ରାବାଦର ଆଇଥିଲି।
ଓ ମାଇ ଗଡ୍, ବଢ଼ିଆ ହେଇଛି ତ ଚିକେନ କଷା।
ମୁଁ ରାନ୍ଧି ପରେ।
ହଁ ମାମୁଁ, ବଢ଼ିଆ ହେଇଛି। ଏ ମାମୁଁ ହେଇଛନ୍ତି ରୋଷେଇଆ, ଇଏ ହେଇଛି ପାମ୍ପଡ଼ ବାଲା।
ତମେ ଦି ଥାଇ କଡ଼ା ଦେଇଥିଲେ।
ଖାଇବେ କେନେ ଚିକେନ କଷା?
ଚିକେନ କଷା।
ସାଦା ବାଲା ଇଏ।
ମୁଁ ସାଧା ବାଲା।
ହଉ, ଆମେ ହେଇଛୁ ଚିକେନ ବାଲା।
ଗୋଡ଼ ତତି ଯାଉଛି, ପାଦ।
ତଳେ ତତି ଯାଉଛି, ପିଛା ତତି ଯାଉଛି ମୋର।
ଏ ବାଦଲ ଦାଦି, ଆଉ ଗୋଟେ ପାନା ଦିଟା ଆଣିଦିଅ ନା, ବାଦରେ ତା ପଡିଗଲା ସେ ଧୂଆଁ।
ମା ଲକ୍ଷ୍ମୀ ଆଉ ଛାଡ଼ିଦେଲେ। ବାପା ଲକ୍ଷ୍ମୀ ଆଇଥିବ, ମା ଲକ୍ଷ୍ମୀ କାଳେ ଖାଇବେ। ହଁ, ହେଇଛି ହେଇଛି। ଓଭର ଷ୍ଟାଇଲ, ଓଭର ଷ୍ଟାଇଲ, ଦେଖ ଦେଖ ଦେଖ, ଓଭର ଷ୍ଟାଇଲ ବାଲା ପଡ଼ିଗଲାଣି ସିଆଡ଼େ। ଭାଗ୍ୟ ଭଲ ବଞ୍ଚିଗଲା। ଆରେ ନିଶେ ଏ ନିଶେ। ଆମେ ଡବଲ ଆଡ଼େ ଯିବା ଲୋକ।
ହଁ, ତ କଲେ। ହଁ, ମୁଁ ବି କରିବି କିରେ। ମତେ ମାରିଗଲେ ମୁଁ ଯାଉ।
ହଁ।
ରହିତା ରହବେ କରିନେ ଆଡ଼େ ବନ୍ଦ।
ହୁଁ।
ଜଣେ ନେଲ ପଲିସି ଲଗେଇ ଦିଅ, ଆର ଜଣେ ଅଳତା ଲଗେଇ ଦିଅ, ଆର ଜଣେ।
ହାତ ଗୋଡ଼ ଶୁଖିଲେ ସିନା ହାରାକ। ଏବେ ସାଙ୍ଗେ ସାଙ୍ଗେ ନେଲ ପଲିସି ଲଗେଇଲେ ବାହାରି ପଡ଼ିବ।
ଏବେ ଏକା କଣ ପାଇଁ ଲଗେଇବ କି ତାକୁ ହେରାକ?
ଲୁଗା ଆଗ ପିନ୍ଧି ସାର, ତାପରେ ଲଗେଇବା। ହେଇଟା ହଣ୍ଡା ରଖିଦିଅ।
ହଁ,
ସେ ଦୌଡ଼ି ଆଣିଲୁ କଣ ଆଣି? ସେଟା ଜଣକଟା ମାଗିଛି ମୁଇଁ ବେଡ଼ି ପଛେ ଲାଗବେ ଆମକୁ ଜାଣୁଥିବୁ ଇ ଗାଁ ଲୋକ ହୋଇନ। ହାଟା ବ୍ଲାଉଜ ହାନି ରଖ।
କଣ ଝାଞ୍ଜାଟିଆ କେ।
ହଁ। ହଁ।
ଆମେ ଜଙ୍ଗଲ ଗାଁ ଲୋକ ଜାଣୁନି କିଛି ବୋଲଛି। ତୁଇ କେମିତି କରି ଆଇଥିଲୁ ବୋଲ? ନାଇଁ ନାଇଁ, ହଁ, ଦେଖେ ନା ବୋଲେ କାଇବୁ ରିଆ କାଇବୁ
କାଲିରୁ ଆସି
ଏ ଲିସା, ତୁଇ ଗଣ୍ଡଗୋଳ କରୁଛୁ ମତେ କାଇ ମୋର ମଗଲି ନେଇକିରି
କାଇକି।
ଭିଡିଓ କରୁଛୁ।
ହେଇଗଲା ହେଇଗଲା।
କରିବୁ ନା ତୋର ଇନଷ୍ଟାରେ ଛାଡ଼ୁ ଡ୍ୟାନ୍ସ।
ପଛେ ଇଏ ଟୁକୁଲି ଯିବା।
କଣ?
ଫାଇନାଲି ଆଉ ସିଷ୍ଟରକୁ ପୁରା ସଜା ଚାଲିଛି ଏବେ। ଅଲରେଡ଼ି ସବୁ ପିନ୍ଧା ପିନ୍ଧି ସରିଗଲାଣି। ଏବେ ମୁହଁରେ ଖାଲି ଗେଟଅପ୍ ସେଟଅପ୍ ଚେଞ୍ଜ କରିଦେଲା ପରେ ଲାଷ୍ଟ ଲୁକ୍ ଦେଖିବା। ଆଉ ମାମୁଁ କାନ୍ଦୁଥିବେ ଏବେ। ମାମୁଁ କାନ୍ଦଲେ।
ଏ ବଡ ପିଲା ମୋବାଇଲ ଧରିଛୁ ତୋର ପୁଅଟା।
କେ ଜାଣେ ମୁଁ ଆମେ ସାଇଡ୍ ସାଇଡ୍ରେ ମାରିଦେଲୁ। ହଁ, ଏଇଟା କିଏ ଗୋଟେ ଭିତରକୁ ଆଣି ମାରି ଦେଇଛନ୍ତି। ଏମିତି କୋସିନା ମାରି ଦେଇଥିଲେ।
ଯାକ ମାରି ଦେଇଥିଲି ତ ବୋଲେ ଏଇଟା ଦେଇଛି ଯାକ।
ମୁହଁ ପୁରା ପଇସାରେ ଫୁଲ ହେଇଗଲାଣି ତାର।
ଯାକ ନାନୀ ମାରି।
ପଛେ ସଜେଇବା ଆମେ ସେନେ କାଢବା ନାଇଁ। ସେନେ ପର୍ସ ଧରିଛୁ କି ନାଇଁ? ମନି ପର୍ସ ଧରିଥା ଗୋଟେ, ସେନେ ପଇସା ପତ୍ର ଥୁ।
ଦିଟା ପର୍ସ ଧରେ ଏଟା ମୋର।
ମୋର ଆଉ ଯାଉଛି ଯେ ବୋଲେ ଗୋଟେ ଗଲା ଘଇତାର ଟେନସନ, ଗୋଟେ ଗଲା ମୋଟା ବୋଲେ ମୋର ଘଇତା ଲାଗି ଜୁରି ଥାଇତେ ବୋଲେ ଏଦି ଆର ଗୋଟେ ଆଇଲା ନା। ଖାଲି ମୋ ଭଉଣୀକୁ ନେଇକି ଯିବେ, ତାଙ୍କ ଦିଅର ମାନେ ଆସିଛନ୍ତି, ସେଥିପାଇଁ ଦୁଆରେ ଛେକିବେ ଆମର ପିଲାମାନେ ସବୁ, ମୋର ସାନ ଭାଇମାନେ।
ଗେଟ୍ ଛେକ ଏନେ ଚାଲ।
ଟିକେ ଛାଡ଼ିଦେ। ହ୍ୟାଲୋ ଗାଇ ବୋଲେ। ହଁ ଝିଅ, ସାର୍ଟ ପ୍ୟାଣ୍ଟ ମୁଇଁ ଜାଣି ନାହିଁ ଝିଅ, ତୁଇ ଯା ସିଆଡ଼େ ପଚାରବୁ।
ମୁଁ ଟିକେ ଯାଉଛି ଗୋଟେ।
ଏ ନାନୀ ଯା।
ଏଇଟା ସେ।